ନୂଆ ମୁଖ୍ୟ ଶାସନ ସଚିବ ହେଲେ ଅସିତ ତ୍ରିପାଠୀ। ଆଦିତ୍ୟ ପାଢ଼ୀଙ୍କଠାରୁ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଅସିତ ତ୍ରିପାଠୀ। ଏବେ ସେ 43ତମ ମୁଖ୍ୟ ଶାସନ ସଚିବ ଭାବରେ ଦାୟିତ୍ୱ ତୁଲାଇବେ। ଏ ଭିତରେ ଅନେକ ସଫଳତା ହାସଲ କରିଛନ୍ତି 1986 ବ୍ୟାଚ୍ର ଆଇଏଏସ୍ ଅସିତ ତ୍ରିପାଠୀ। ନୂଆ ଦାୟିତ୍ୱ ମିଳିବା ପରେ ତାଙ୍କ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ ବା ଆହ୍ୱାନ ରହିଛି। ସରକାରଙ୍କ ଲୋକାଭିମୁଖୀ ଯୋଜନା ସହିତ ଦୁର୍ନୀତି ବିରୁଦ୍ଧରେ ଥିବା ଏଜେଣ୍ଡାକୁ କାର୍ଯ୍ୟକାରୀ କରିବା ତାଙ୍କ ପାଇଁ ବଡ଼ ଆହ୍ୱାନ ରହିବ। ଏହା ସହିତ 5T ଫର୍ମୁଲାର ସଠିକ୍ ରୂପାୟନ ଆଉ ଏକ ଚ୍ୟାଲେଞ୍ଜ ରହିବ। 1986 ବ୍ୟାଚ୍ ଆଇଏଏସ୍ ଅସିତ ତ୍ରିପାଠୀ 1960 ଡିସେମ୍ବର 23 ତାରିଖରେ ବଲାଙ୍ଗୀର ଜିଲ୍ଲାରେ ଅସିତ ତ୍ରିପାଠୀ ଜନ୍ମଗ୍ରହଣ କରିଥିଲେ। ଦିଲ୍ଲୀସ୍ଥିତ ଜବାହରଲାଲ ନେହେରୁ ୟୁନିଭର୍ସିଟିରୁ ରାଜନୀତି ବିଜ୍ଞାନରେ ଏମ୍ଫିଲ୍ ପରେ ପବ୍ଲିକ୍ ମ୍ୟାନେଜମେଣ୍ଟରେ ଏମ୍ବିଏ କରିଛନ୍ତି। ଆଇଏଏସ୍ ପାଇବା ପରେ ପ୍ରଥମେ ତାଳଚେର ସବ୍ କଲେକ୍ଟର ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ଏହାପରେ ରାଉରକେଲା ଡିଏମ୍, ନୂଆପଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାପାଳ ଭାବରେ ସଫଳତାର ସହିତ କାର୍ଯ୍ୟ କରିଛନ୍ତି। ଏହା ବ୍ୟତୀତ ଓଡ଼ିଶା ସରକାରଙ୍କ ଇଡ୍କୋର ପରିଚାଳନା ନିର୍ଦ୍ଦେଶକ, ପର୍ଯ୍ୟଟନ ବିଭାଗର ସଚିବ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଓଏଚ୍ପିସି ଏବଂ ଓପିଜିସିର ସିଏମ୍ଡି ମଧ୍ୟ ରହିଛନ୍ତି ସେ। କେନ୍ଦ୍ରୀୟ ଡେପୁଟେସନରେ ଅସିତ Agriculture and Processed Food Products Export Development Authority ବା ଏପିଇଡିଏର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଛନ୍ତି। ଏହା ସହିତ ବାଣିଜ୍ୟ ଏବଂ ଶିଳ୍ପ ବିଭାଗର ଯୁଗ୍ମ ସଚିବ ଭାବରେ ବି କାର୍ଯ୍ୟ କରିଛନ୍ତି ସେ। ଏହା ବାଦ ଓଡ଼ିଶାର ସର୍ବାଧିକ ସମୟ ରହିଥିବା ଗୃହ ସଚିବଙ୍କ ମଧ୍ୟରେ ତାଙ୍କ ନାଁ ସବୁଠୁ ଆଗରେ ଅଛି। ମୁଖ୍ୟ ଶାସନ ସଚିବ ହେବା ପୂର୍ବରୁ ସେ ଉନ୍ନୟନ କମିଶନର ଭାବେ ଅବସ୍ଥାପିତ ହୋଇଥିଲେ। ଓଡ଼ିଶା ଟେନିସ୍ ଆସୋସିଏସନର ସଭାପତି ଏବଂ ଅଖିଳ ଭାରତୀୟ ଟେନିସ୍ ଆସୋସିଏସନର କାର୍ଯ୍ୟନିର୍ବାହୀ କମିଟି ସଦସ୍ୟ ମଧ୍ୟ ସେ ଅଛନ୍ତି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଏବଂ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ, ଯିଏକି ପୂର୍ବରୁ ବି ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରୀତିକାନ୍ତ, ଦାୟିତ୍ୱ ନେଇଛନ୍ତି ଅସିତ ତ୍ରିପାଠୀ ଏବଂ ଯାହା ସେ ଗଣମାଧ୍ୟମକୁ ସୂଚନା ଦେଉଥିଲେ, 5T ତାଙ୍କର ଫୋକସରେ ରହିବ।
ହଁ ପ୍ରବୀଣ, ମୁଖ୍ୟ ଶାସନ ସଚିବ ହିସାବରେ 86 ବ୍ୟାଚ୍ର ଆଇଏଏସ୍ ଅଫିସର ଅସିତ ତ୍ରିପାଠୀ ଆଜି ବିଧିବଦ୍ଧ ଭାବରେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ବର୍ତ୍ତମାନ ସଚିବାଳୟ ଯେଉଁ ରହିଛି, କରିଡର ରହିଛି, ଦ୍ୱିତୀୟ ମହଲା କରିଡର ଯେଉଁ ରହିଛି, ବେଶ ଚଳଚଞ୍ଚଳ ହେଇଛି। କାରଣ ଆପଣ ସବୁ ବିଭାଗର ଯେଉଁମାନେ ଅଧିକାରୀ ଅଛନ୍ତି, ବିଭିନ୍ନ ଯେଉଁ ସଚିବାଳୟର କର୍ମଚାରୀ ଅଛନ୍ତି, ସେବା ସଂଘ ଅଛି, ସେମାନଙ୍କ ତରଫରୁ ସେମାନଙ୍କ ପ୍ରତିନିଧିମାନେ ଆସିକି ସ୍ୱାଗତ ଜଣାଉଛନ୍ତି ନୂଆ ମୁଖ୍ୟ ଶାସନ ସଚିବଙ୍କୁ। ଯଦି ଆମେ ଯେଉଁ ଗଣମାଧ୍ୟମକୁ ଯେଉଁ କଥା କହିଛନ୍ତି, କ'ଣ ତାଙ୍କର ପ୍ରାୟୋରିଟି ରହିବ, ପ୍ରାଥମିକତା କ'ଣ ରହିବ, ତାକୁ ଯଦି ଆମେ ନେବା, ତାହେଲେ ପାଞ୍ଚଟି ଚାରୋଟି ଦିଗ ଉପରେ ସେ ଫୋକସ୍ କରିଛନ୍ତି ଆଜିର ପ୍ରଥମ ବ୍ରିଫିଂରେ ମୁଖ୍ୟ ଶାସନ ସଚିବ ଦାୟିତ୍ୱ ନେବା ପରେ। ପ୍ରବୀଣ, ଆପଣଙ୍କୁ କହି ରଖିବାକୁ ଚାହିଁବି, ପ୍ରଥମ କଥା ସେ କହିଛନ୍ତି 5T, ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଦୂରଦୃଷ୍ଟି ରହିଛି ଯେ କି 5T ଅନୁସାରେ 5Tକୁ କାର୍ଯ୍ୟରେ ଲଗାଇବା ପାଇଁ ଯେଉଁ ଟାଇମ୍ ବାଉଣ୍ଡଟା ଯୋଡ଼ିଛନ୍ତି, ଯେଉଁ ଆଗରୁ 4T ଥିଲେ, ତାପରେ ପଞ୍ଚମ ଟି ଯୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ, ସେଇ କଥାକୁ କିଭଳି ଭାବରେ ପ୍ରଶାସନରେ ଯେଉଁ ବିଭାଗର ସବୁ ବିଭିନ୍ନ ବିଭାଗ ରହିଛି ତାକୁ କାର୍ଯ୍ୟକାରୀ କରିବେ, ତା ଉପରେ ଆଜି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ପରେ ବର୍ତ୍ତମାନ ଯିଏ ଦାୟିତ୍ୱ ନେଇଛନ୍ତି ଅସିତ ତ୍ରିପାଠୀ, ତାଙ୍କ କହିବା କଥା ଯେ 5Tକୁ କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ତାକୁ ପ୍ରାଥମିକତା ଦିଆଯିବ। ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ପ୍ରବୀଣ, ଏଇ ଯେଉଁ 5T ଅନୁସାରେ ସବୁ ଡିପାର୍ଟମେଣ୍ଟ ସେମାନଙ୍କର ଗୋଟେ ଚାର୍ଟର ପ୍ରସ୍ତୁତ କରାଯାଇଛି। ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କିଭଳି ଭାବରେ କ'ଣ 2019 ମସିହାରେ କାର୍ଯ୍ୟ କରାଯିବ, ବିଭାଗମାନେ କ'ଣ ତାଙ୍କର କାର୍ଯ୍ୟ କରିବେ ବର୍ଷ ଭିତରେ, ସେସବୁ ସମୟ ସୀମା ଭିତରେ ତାକୁ ସବୁ ଚାର୍ଟର ପ୍ରସ୍ତୁତ କରାଯାଇଛି। ତେଣୁ ତାଙ୍କର ଅସିତ ତ୍ରିପାଠୀ ତାଙ୍କର ଫାଷ୍ଟ ରିଆକ୍ସନରେ କହିଛନ୍ତି, ସେଇ ସମୟକୁ କିଭଳି ଭାବରେ କାର୍ଯ୍ୟ ସରାଯିବ ବା କାର୍ଯ୍ୟ ସମାପ୍ତ ହେବ ତା ଉପରେ ସେ ଫୋକସ୍ କରିବେ। ଯଦି ଦ୍ୱିତୀୟ କଥା ଆମେ ଦେଖିବା, ଯେଉଁ ଅଗଷ୍ଟ 15 ଦିନ ଯେଉଁ ମୁଖ୍ୟମନ୍ତ୍ରୀ ଯେଉଁ ରହିଛି ଗାନ୍ଧୀଙ୍କର ଯେଉଁ ଟାଲିସମ୍ୟାନ୍ ରହିଛି ତାକୁ ଯେଉଁ ଲୋକସଭା ଭବନର ପାମ୍ କୋର୍ଟରେ ଉତ୍ସର୍ଗିତ କରିଛନ୍ତି। ଯେଉଁ ଟାଲିସମ୍ୟାନଙ୍କର ଯେଉଁ ରହିଛି କଥା ରହିଛି ତାକୁ କିଭଳି ଭାବରେ ଯେ କି ଯେଉଁ ପ୍ରଶାସନ କାର୍ଯ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବ ସେଇ କଥାକୁ ଗୁରୁତ୍ୱ ଦେଇଛନ୍ତି। ତୃତୀୟ କଥା କହିଛନ୍ତି ଯେ ଫାଇଲ୍ ମୁଭମେଣ୍ଟ ସବୁଠୁ ଗୋଟେ ବଡ଼ ସମସ୍ୟା ରହିଛି, କାରଣ ଫାଇଲ୍ ଯଦି ଦେଖିବା ଦୀର୍ଘ ଦିନ ଧରିକି ପଡ଼ିକି ରୁହେ। ତେଣୁ ସବୁ ବିଭାଗରୁ ଯେଉଁ ଫାଇଲ୍ ମୁଭମେଣ୍ଟଟା କେମିତି ଶୀଘ୍ର ହେବ ଆଉ ସଠିକ୍ ସମୟରେ ହେବ ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତାଙ୍କ କହିବା କଥା ଆକୁ ସେ ନିଜେ ତଦାରଖ କରିବେ, ଆଉ ଯେହେତୁ ସେ ଜଣେ ଭଲ ଟିମ୍ ପ୍ଲେୟାର ବିଶ୍ୱାସ କରନ୍ତି, କାରଣ ସାଙ୍ଗରେ ସମସ୍ତଙ୍କୁ ନେଇକି କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ତ ସେ ଦୃଷ୍ଟିରୁ ଏଇ ଯେଉଁ ଫାଇଲ୍ ମୁଭମେଣ୍ଟକୁ ପ୍ରାଥମିକତା ଦେବେ, ସେ ତାକୁ କିଭଳି ଭାବରେ ଠିକ୍ ଭାବରେ କାର୍ଯ୍ୟ କରାଯିବ ତା ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ତା ସହିତ ଗୋଟେ କଥା ଯୋଡ଼ିଛନ୍ତି, ଯେଉଁ ଭିତ୍ତିଭୂମି, ଇନଫ୍ରାଷ୍ଟ୍ରକ୍ଚର, ରୋଡ଼ ହଉ, ପୋଲ ହଉ, ଏସବୁ କି ଘର ହଉ, କୋଠା ହଉ, ଏ ଯେଉଁ ସରକାର ନିର୍ମାଣ କରୁଛନ୍ତି, ବର୍ଷ ବର୍ଷ ଧରିକି ପଡ଼ି ରହୁଛି। ତା ଫଳରେ ଅଯଥା ବହୁ ଖର୍ଚ୍ଚାନ୍ତ ହେଉଛନ୍ତି ସରକାର। ତାକୁ କେମିତି ନିର୍ଦ୍ଦିଷ୍ଟ ସମୟ ଭିତରେ ସାରି ହେବ, ଯେଉଁ ଡେଡ଼ଲାଇନ୍ ଫିକ୍ସ କରାଯାଇଛି, ତାକୁ ମଧ୍ୟ ପ୍ରାଥମିକତା ଦେବେ। ତା ସହିତ ଯଦି ଦେଖିବା, ଗୋଟେ କଥା କହିଛନ୍ତି, ଯେହେତୁ ଯେଉଁ ରହିଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଭିମୁଖ୍ୟ ରହିଛି, ଯେଉଁ ଯୋଜନା ଗୁଡ଼ିକ କାର୍ଯ୍ୟକାରୀ କରାଯାଉଛି, ସେ ଯୋଜନା କେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ, ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ତାକୁ କିଭଳି ଭାବରେ ଆହୁରି ଆଗକୁ ତ୍ୱରାନ୍ୱିତ କରାଯିବ। ଯେ ଅନେକ ଯୋଜନା, କାରଣ ଯେମିତି ଆପଣଙ୍କୁ ମୁଁ ରଖିବାକୁ ଚାହେଁ, କାଳିଆ ଯୋଜନା ଯେଉଁ ରାଜ୍ୟ ସରକାର କରିଛନ୍ତି, କାଳିଆ ଯୋଜନାକୁ ନେଇକି ଭାରତବର୍ଷରେ ପ୍ରଶଂସାର ସୁଅ ଛୁଟୁଛି, ଯେଉଁ ଚାଷୀମାନଙ୍କର ଆର୍ଥିକ କ୍ଷେତ୍ରରେ ବିକାଶ କରିବା ପାଇଁ। ତ ସେ ଯେଉଁ ବେଷ୍ଟ ପ୍ରାକ୍ଟିସେସ୍ ରହିଛି ତାକୁ କିଭଳି ଆଗକୁ ବଢ଼େଇ ହେବ, ତା ସହିତ ଅଲଗା ରାଜ୍ୟର ଯେଉଁଗୁଡ଼ିକ ରହିଛି ବେଷ୍ଟ ପ୍ରାକ୍ଟିସେସ୍ ରହିଛି ତାକୁ କିଭଳି ଓଡ଼ିଶାରେ ଲାଗୁ କରାଯିବ, ତା ଉପରେ ମଧ୍ୟ ସେ ଗୁରୁତ୍ୱ ଦେବେ ବୋଲି ଆଜି ତାଙ୍କର ପ୍ରଥମ ରିଆକ୍ସନ୍, ଗଣମାଧ୍ୟମ ଯେଉଁ ରିଆକ୍ସନ୍ ପ୍ରତିକ୍ରିୟା ଦେଇଛନ୍ତି, ସେଥିରେ ସେ ପ୍ରତିକ୍ରିୟା ରଖିଛନ୍ତି। ଏଇ ଯେଉଁ ଚାରୋଟି ଦିଗ କଥା ମୁଁ କହିଲି ପ୍ରବୀଣ, ଗୋଟେ କଥା ହେଉଛି 5T, second କଥା ହେଉଛି ଫାଇଲ୍ ମୁଭମେଣ୍ଟ, ଥାର୍ଡ କଥା ହେଉଛି ଇନଫ୍ରାଷ୍ଟ୍ରକ୍ଚର, ଆଉ ଚତୁର୍ଥ କଥା ଯଦି ଦେଖିବା, ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ଗାନ୍ଧୀଙ୍କର ଯେଉଁ ଟାଲିସମ୍ୟାନ୍ ରହିଛି, ଯେଉଁଟାକି ଅଗଷ୍ଟ 15 ଦିନ ମୁଖ୍ୟମନ୍ତ୍ରୀ ଯେଉଁ ଉତ୍ସର୍ଗୀକତା କରିଛନ୍ତି, ଉତ୍ସର୍ଗ କରିଛନ୍ତି, ଡେଡିକେଟ୍ କରିଛନ୍ତି ସଚିବାଳୟର ପାମ୍ କୋର୍ଟରେ, ସେଇ ଅନୁସାରେ ପ୍ରଶାସନ କାମ କିଭଳି ଲୋକଙ୍କ ପାଖରେ ପହଞ୍ଚିବ ଆଉ ପ୍ରଶାସନ ଲୋକଙ୍କ ନିକଟରେ ଉତ୍ତରଦାୟୀ ହେବ, ତା ଉପରେ ଫୋକସ୍ କରିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।